ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ ସାଙ୍ଗମାନେ। କାହିଁକିନା ଏବେ ତ ଆସିକି 5ଟା ବାଜି ଯାଇଛି, 5ଟା ପରେ ହେଇଗଲାଣି, ମାନେ ସନ୍ଧ୍ୟା ହେବାକୁ ହେଲାଣି। ଆଉ ଏବେ ଗୁଡୁଲର ବ୍ରତ ଭିକ୍ଷା, ଯେଉଁଟାକି ଆମେ ଭିକ୍ଷା କହିଥାଉ, ଗୌଡ଼ ଭିକ୍ଷା ବା ବ୍ରତ ଭିକ୍ଷା ଆରମ୍ଭ ହେବ। ଆଉ ଏଠି ମାମୁଁ ତାର ନୂଆ ପଇତା ପିନ୍ଧୁଛି, ସକାଳୁ ପିନ୍ଧିନଥିଲା। ଆଉ ସବୁ ବନ୍ଧୁବାନ୍ଧବ ବି ପାଖାପାଖି 70% ବନ୍ଧୁବାନ୍ଧବ ଆସି ପହଞ୍ଚିଗଲେଣି। ଆଉ ବାକି ଯାହା ଅଛନ୍ତି ବୋଧେ ସବୁ ରାତିରେ ଆସିବେ। ଆଉ ଆପଣମାନେ ବି ଭିକ୍ଷା ଭିଡ଼ିଓଟିକୁ ଦେଖନ୍ତୁ, ଗୁଡୁଲକୁ ସବୁ କ'ଣ ମିଳିଲା ଆପଣମାନେ ଜାଣିପାରିବେ। ଆଉ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିବ ତ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓରେ ମୁଁ ଚିହ୍ନେଇ ଦେବି କିଏ ମାନେ ମୋର ରିଲେସନସିପ୍ରେ କିଏ କ'ଣ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଚିହ୍ନେଇ ଦେବି। ତ ଏବେ ତ ଖାଲି ସୁଟିଂ ହେଇଯିବ, ବାକି ମୁଁ ଆଗରେ ଭଏସ୍ ଦେଇକି ଆପଣମାନଙ୍କୁ ଚିହ୍ନେଇ ଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି, ପୁରା ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ପ୍ରଥମେ ନାନୀଙ୍କ ପାଳି। ଏବେ ନାନୀ ଭିକ୍ଷା ଦେବେ। ଯେହେତୁ ନିୟମ ଅଛି, ଯେ ବ୍ରତ କରିଥାନ୍ତି ସେମାନେ ଫାଷ୍ଟ ଭିକ୍ଷା ଦେଇଥାନ୍ତି, ତ ନାନୀ ଫାଷ୍ଟ ଭିକ୍ଷା ଦେବେ। ନାନୀ ଏବେ ଆମର ଫଟୋ ଉଠାଉଛନ୍ତି। ଆପଣମାନଙ୍କୁ ଗେଲୁନର କାନ୍ଦ ବି ଶୁଭୁଥିବ, କେତେ ଜୋର କାନ୍ଦୁଛି। ଆକ୍ଚୁଆଲି ତାର ତ ଜାଣିଥିବେ, ସାଇଲେନ୍ସର ପାଇପ୍ ଲାଗିକି କୁକୁଡ଼ା ଫଟକା ହେଇଯାଇଥିଲା। ତ ତାକୁ ଜଣେ କିଏ ରିଲେସନ୍ ମାନେ ଆମର ବନ୍ଧୁବାନ୍ଧବରେ ଜାଣିପାରିଲେନି, ତାର ସେଇ ଜାଗାକୁ ଚିପିକି ଧରିଦେଲେ, ଯେଉଁଥିରେ କି ତାର ସେଟା ଖଣ୍ଡିଆ ହେଇଯାଇଛି ଆଉ ସେ ବହୁତ ଜୋର କାନ୍ଦୁଛି।
ଭଗବତ ଭିକ୍ଷାଂ ଦେହି। ଭଗବତ ଭିକ୍ଷାଂ ଦେହି।
ବଡ ମାମା ଦବ ଟିକେ। ବଡ ମାମା ମୁଦି ନେବ, ବଡ ଲୋକ ଦେଇଦିଅ ମାଗେ। ମୁଁ ସେଠି ରହିବି ନା, ମୁଦି ଗୁଡା ସବୁ ବଡ ମୁଦି। ତମେ ଯାଅ ସେଠି।
ଭଗବତ ଭିକ୍ଷାଂ ଦେହି।
ଭଗବତୀ ଭିକ୍ଷାଂ ଦେହି।
ଭଗବତୀ ଭିକ୍ଷାଂ ଦେହି।
ଇଏ ତ ମାଇଁ, ଆକୁ ଆପଣମାନେ ସମସ୍ତେ ଆଗରୁ ଅଲରେଡ଼ି ଦେଖିଛନ୍ତି, ଚିହ୍ନିଛନ୍ତି। ଇଏ ମାଇଁ। ତ ବଡ଼ ମାମା ପରେ ମାଇଁ ଭିକ୍ଷା ଦେଲେ।
ହଉ, ତୁ ଲେଖୁଥା, ମୁଁ ଯାଉଛି।
ଘିଅ ରହିଲା, ଅଗ୍ନି ଟିକେ ଘିଅ ଦିଅ, ଅଗ୍ନି ଟିକେ ଘିଅ ଦବ। ଅଗ୍ନି ଦବ ଘିଅ। ଘିଅଟା ମୁଣ୍ଡରେ ଛୁଇଁବ, ଅଗ୍ନି ଦବ।
ବୋଉ କୁଆଡେ ଗଲେ? ବୋଉ, ବୋଉ।
ଭଗବତ।
ତ ଇଏ ତ ଆମ ବୋଉ, ମାନେ ଆମ ଶାଶୁ ଆଉ ଗୁଡୁଲର ମା, ଆପଣମାନେ ତାକୁ ଚିହ୍ନିଛନ୍ତି। ତଥାପି ଯଦି ଯେଉଁମାନେ ପ୍ରଥମେ ବ୍ଲଗ୍ ଦେଖୁଥିବେ ଜାଣିପାରିବେନି, ତ ସେଥିଲାଗି କହିଦେଲି। ତ ଇଏ ହେଉଛନ୍ତି ତାର ବୁଢ଼ୀ ମା।
ନାଇଁ, ଅଧିକା।
ତ ସାଙ୍ଗମାନେ, ଆପଣ ଏ ଭଦ୍ର ମହିଳାଟିକୁ ଚିହ୍ନିଛନ୍ତି କି? ମୁଁ ତ ଚିହ୍ନିନି, ଚିହ୍ନିଥିଲେ ଚିହ୍ନେଇ ଦେଇଥାନ୍ତି। ଯଦି ଆପଣମାନେ ଚିହ୍ନିଛନ୍ତି ତ ପ୍ଲିଜ୍ କମେଣ୍ଟ କରି କହିବେ ଏ ଲେଡ଼ିଜ୍ ଜଣକ କିଏ, ଆପଣମାନେ ଜାଣିଛନ୍ତି କି ନାହିଁ।
ଭଗବତ ଭିକ୍ଷାଂ ଦେହି।
ମୁଁ ମମି ଲାଗିଲାନି। ମମି ଡାଡି। ଡାଡି।
ତ ଇଏ ହେଉଛନ୍ତି ମୋ ବଡ଼ ନଣନ୍ଦ, ସଭା ବଡ଼ ନଣନ୍ଦ। ମାନେ ଆପଣମାନେ ତ ଜାଣିଛନ୍ତି, ଇଏ ହେଉଛନ୍ତି ଚାରି ଭଉଣୀ ଦି ଭାଇ, ତ ସବୁଠୁ ବଡ଼ ନଣନ୍ଦ ଇଏ। ଆଉ ବୋଉଙ୍କର ସବୁଠୁ, ମାନେ ଇଏ ହେଉଛନ୍ତି ବୋଉଙ୍କର ପ୍ରଥମ ସନ୍ତାନ, ମାନେ ବଡ଼, ସବୁଠୁ ବଡ଼ ଇଏ ବଡ଼ ନଣନ୍ଦ। ଏବେ ଭିକ୍ଷା ଦଉଛନ୍ତି। ଆଙ୍କ ପୁଅ ବ୍ରତ ଘରେ ବି ଆମେ ଯାଇଥିଲୁ, ତା ସବୁ ବ୍ଲଗ୍ ବି ଛାଡ଼ିଥିଲି, ଆପଣମାନେ ଦେଖିଛନ୍ତି। ଇଏ ଦେଖିବାକୁ ପୁରା ଡିଟୋ ଆମ ବାପାଙ୍କ ଭଳି। ଗୁଡୁଲର କାନ ଫୋଡ଼ା ସମୟରେ ଗୁଡୁଲୁ ଯେତେ ଜୋର କାନ୍ଦୁଥାଏ, ସିଏ ବି ସେତିକି ଜୋର କାନ୍ଦୁଥିଲେ। ମୁଁ ତ ନଥିଲି, ସମସ୍ତେ କହୁଥିଲେ, ଶୁଣୁଥିଲି। ଭଲ ଥିଲା, ମୋ କାନ ଫୋଡ଼ା ସମୟରେ ନଥିଲି। ମୁଁ ବି ଥିଲେ କାନ୍ଦି କାନ୍ଦି ମରିଯାଇଥାନ୍ତି। ଯେତିକି ସମୟ ବି ଆସିଛି, ମୋତେ ବହୁତ କଷ୍ଟ ଲାଗିଛି।
ଚିହ୍ନା ପଛକୁ ତମେ ପଛରେ ଆଗ ରାନ୍ଧବାନି ମାନବାନି, ତାପରେ ତମେ।
ତ ଏଇଟା ଆମ ସେକେଣ୍ଡ ନଣନ୍ଦଙ୍କ ପୁଅ ଶୁଭମ, ସେ ଗୋଟେ ପେନସିଲ୍ ଗିଫ୍ଟ କଲା ବୋଧେ।
ଗୋଟେ ଉଠଉନୁ ଫଟୋ, ତୁ କାଇଁ ଫୋନଟାକୁ ଧରିକି ବଇଛୁ କୂଳରେ?
ଇଏ ଆମ ସାନ କକି ଶ୍ୱଶୁରଙ୍କ ଝିଅ, ଗୋଟେ ଛୋଟିଆ ନଣନ୍ଦ ମୋର। ସେ ଗୋଟେ ଚକୋଲେଟ୍ ହାର ଗିଫ୍ଟ କରିଛି, ତ ଚକୋଲେଟ୍ ହାରଟିକୁ ଧରିଛି। ବହୁତ କ୍ୟୁଟ୍ ସେ ଦେଖିବା ପାଇଁ। ତ ଇଏ ଆମ ସେକେଣ୍ଡ ନଣନ୍ଦ। ଆଉ ତାଙ୍କ ପଛକୁ ଯିଏ ଏଠି ଠିଆ ହେଇଛନ୍ତି, ମାନେ ତାଙ୍କ ପରେ ଯେ ଭିକ୍ଷା ଦେବେ, ଇଏ ହେଉଛନ୍ତି ଥାର୍ଡ ନଣନ୍ଦ। ଏଇ ଥାର୍ଡ ନଣନ୍ଦଙ୍କ ପରେ ମୋ ଦେଢ଼ଶୁର, ଦେଢ଼ଶୁରଙ୍କ ପରେ ଏଇଠି ଠିଆ ହେଇଛନ୍ତି ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧି, ଇଏ ହେଉଛନ୍ତି ଫୋର୍ଥ ନଣନ୍ଦ। ଆଙ୍କ ପରେ ଯାଇକି ଆମ ପତିବାବୁ, ଆମ ପତିବାବୁ ସବୁଠୁ ସାନ। ତ ଆଜିର ବ୍ଲଗ୍ରେ ପୁରା ଚାରି ଭଉଣୀଙ୍କୁ ଆପଣମାନଙ୍କୁ ମୁଁ ଦେଖେଇଦେଲି, ଚାରିଟା ଯାକ ନଣନ୍ଦଙ୍କୁ।
ଲେଖିଲ, ଏଇଠି ଲେଖ।
ଏ ଥାର୍ଡ ନଣନ୍ଦ, ଆଙ୍କର ଗୋଟେ ଝିଅ ସାନି। ସାନିକି ମୁଁ ବ୍ଲଗ୍ରେ ନେଇଛି, ଆପଣମାନେ ଦେଖିଥିବେ। ଆଉ ସେକେଣ୍ଡ ନଣନ୍ଦଙ୍କର ଗୋଟେ ପୁଅ ଶୁଭମ, ଏବେ ଯେ ପେନସିଲ୍ ଗିଫ୍ଟ କରିଗଲା। ଆଉ ଇଏ ହେଉଛନ୍ତି ଆସିବେ ଏବେ ଯେ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି, ରେଡ଼ି ହେଇକି ଠିଆ ହେଇଛନ୍ତି, ସେ ଫୋର୍ଥ ନଣନ୍ଦ। ତାଙ୍କର ବି ଗୋଟେ ପୁଅ, ଆଉ ତାଙ୍କ ପୁଅ ନାଁ ହେଉଛି କ'ଣ ସେଟା ତ ଓମ୍ ଡାକନ୍ତି ତାଙ୍କୁ, ଓମ୍। ମୋ ପୁଅଠୁ ତାଙ୍କ ପୁଅ ଗୋଟେ ମାସ ସାନ, ଗୋଟେ ମାସ ସାନ ବଡ଼ ଦି ଜଣ ଯାକ।
କହୁନୁ କିରା, କାଇଁ କହୁନୁ ବି ଭଗବତୀ ବିଜ୍ଞାନ ଦେଇ କହ।
ଗୁଡୁକୁ କେମିତି ହଉଛି ଖାଲି ଦେଖନ୍ତୁ। ଯାହା ହଉ, ଆମ କ୍ୟାମେରା ବାଲା ଭାଇ ପୁରା ଜଗିଛନ୍ତି, କାହାକୁ ବି ଛାଡ଼ୁନାହାନ୍ତି, ଗୋଟେ ଗୋଟେ କରି ଫଟୋ ଉଠାଉଛନ୍ତି। ଯାହା ହଉ, ସେଇଟା ଖୁସି ଲାଗୁଛି, କାହିଁକିନା ଏ ସମୟଟା ଚାଲିଯିବ, କିନ୍ତୁ ଏ ଫଟୋ ଯେଉଁ କ୍ୟାପଚର୍ ହେଇଥିବ, ଏଇ ମୁମେଣ୍ଟଟା ହିଁ ଆମ ପାଖରେ ରହିଯିବ। ବାକି ନହେଲେ ଏ ସମୟ ତ ଆଉ କେବେ ରିଟର୍ଣ୍ଣ ଆସିବନି। ବର୍ତ୍ତମାନ କେହି ଆସୁନାହାନ୍ତି, ଫାଙ୍କା ଅଛି। ମାମୁଁ ଭଣଜା ଭିତରେ କେମିତି ଧସ୍ତା ଧସ୍ତି ଚାଲିଛି। ଗୁଡୁଲୁ ପୁରା ଟାୟାର୍ଡ ହେଇଗଲାଣି, ତାର ଆଉ ପେସେନ୍ସ ନାହିଁ ଷ୍ଟେଜ ମାନେ ବେଦିରେ ଠିଆ ହେଇକି ଇଏ କରିବା ପାଇଁକା।
ଯାଉନ ଖୁଡ଼ି ହେରିକା, ବସିଛ କାହିଁକି? ହଁ, ମୁଁ ଲେଖୁଛି, ମୋର ଫଟୋ ରଖିବ, ମୁଁ ଲେଖୁଛି ବୋଲି।
ତ ଇଏ କିଏ ଆସିଲେ, ପୁଣି ଫେରିଗଲେ, ଇଏ କିଏ ଆସୁଛନ୍ତି? ତ ଇଏ ହେଉଛନ୍ତି ଆମ ମାଉସୀ ଶାଶୁ। ମାଉସୀ ଶାଶୁ ତ ଜାଣିଥିବେ। ଆମ ଶାଶୁ ହେରିକ ହେଉଛନ୍ତି ଛଅ ଭଉଣୀ ଚାରି ଭାଇ, ମାନେ ମୋର ଚାରିଟା ମଳସୁର ଆଉ ପାଞ୍ଚଟା ମାଉସୀ ଶାଶୁ, ବୋଉଙ୍କୁ ମିଶେଇ ସେ ଛଅ ଭଉଣୀ। ତ ଇଏ ବୋଉଙ୍କର 5 ନମ୍ବର ଭଉଣୀ, ଆଙ୍କର ଦୁଇଟା ପୁଅ ଖାଲି। ଆଉ ଇଏ ତାଙ୍କ ପଛରେ ଯିଏ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ସାନ ମାଉସୀ ଶାଶୁ, ସବା ସାନ। ଆଙ୍କର ଗୋଟେ ପୁଅ ଗୋଟେ ଝିଅ।
ଦେଖୁନ ମାଉସୀ।
ଭଗବତ ଭିକ୍ଷାଂ
ଆଉ କେମିତି ଲେଖା?
ଭଗବତ ଭିକ୍ଷାଂ ଦେହି।
ଆଙ୍କୁ ତ ସମସ୍ତେ ଚିହ୍ନିଛନ୍ତି, ଏ ରୂପାର ବୋଉ, ଆମ ଖୁଡ଼ି, ଖୁଡ଼ି ଶାଶୁ, ରୂପାଙ୍କର ବୋଉ, ଆମ ଖୁଡ଼ି ଶାଶୁ।
D G A R N A R N A R N.
ତ ଇଏ ଆମ ବଡ଼ ଖୁଡ଼ି ଶାଶୁ, ଆଙ୍କୁ ବି ଦେଖିଛନ୍ତି ଆପଣମାନେ ଭ୍ଲଗ୍ରେ। ଦିଅରଙ୍କ ବାହାଘରରେ ଯାଇଥିଲି ଯେଉଁ। ଆଙ୍କର ତ ଗୋଟେ ପୁଅ ଗୋଟେ ଝିଅ, ଇଲୁ, ଯାହାର ଏବେ ରିସେଣ୍ଟଲି 2-3 ମାସ ତଳେ ବାହାଘର ହେଇଥିଲା। ବରଯାତ୍ରୀରେ ପୁରା ହଙ୍ଗାମା ଡ୍ୟାନ୍ସ କରିଥିଲି। ଆଉ ଝିଅ ଶିଲାକୁ ବି ଦେଖିଛନ୍ତି, ଭ୍ଲଗ୍ରେ ଦେଖିଛନ୍ତି। ତ ଇଏ ଆମ ବୋଉଙ୍କ ତଳ ଯା, ବୋଉଙ୍କ ତଳେ ଇଏ। ତ ଏବେ ଆସି ଆମର ବଡ଼ ପିଇସି ଶାଶୁ ଠିଆ ହେଇଗଲେଣି। ଇଏ ହେଉଛନ୍ତି ଆମ ପିଇସି ଶାଶୁ, ବଡ଼ ପିଇସି ଶାଶୁ। ମୋର ପିଇସି ଶାଶୁ ବି 7ଟା। ଆଉ ବି ଆଙ୍କର ପିଇସି ଶାଶୁଙ୍କର ଗୋଟେ ଝିଅ, 2ଟା ପୁଅ। ଆଉ ତା ପଛକୁ ସବୁ ଆସି ଠିଆ ହେଇଗଲେଣି। ଇଏ ଗୋଟେ ଖୁଡ଼ି ଶାଶୁ, ଯିଏ ସ୍କାଏ କଲର୍ ଶାଢ଼ୀ ପିନ୍ଧିଛନ୍ତି, ତାପରେ ପିଙ୍କ କଲର୍ ଶାଢ଼ୀ, ସିଏ ବି ଗୋଟେ ଖୁଡ଼ି ଶାଶୁ। ଆଉ ସେପଟେ ମାଉସୀ, ମୋ ମାଉସୀ ପ୍ଲସ୍ ବଡ଼ ଯାଆଙ୍କ ମାଉସୀ ଆଗ ପଛ ହେଇକି ଠିଆ ହେଇଛନ୍ତି। ତ ଏ ଖୁଡ଼ି ଶାଶୁଙ୍କର 2ଟା ଝିଅ, ଚୋଇଁ ଆଉ ବେଙ୍ଗୁଲି, ଯିଏ ଚକୋଲେଟ୍ ହାର ଏବେ ଗିଫ୍ଟ କରିଥିଲା।
କହୁନୁ ଧରିଛୁ କାଇଁ? ଭିକ୍ଷା ଦେଇ କହ, ଭିକ୍ଷା ଦେଇ କହ।
ଭିକ୍ଷାଂ ଦେହି।
ହଁ।
ତ ଇଏ ହେଉଛି ମୋ ମାଉସୀ, ମୋ ବୋଉର ଭଉଣୀ। ତ ମୋ ବୋଉ ତ ମରିଯାଇଛି, ଆଉ ଯାହା ହଉ ମୋ ମାଉସୀ ଆସିଛି, ଖୁସି ଲାଗୁଛି ଦେଖିକି। ମଉସା ତ ମୋର ନାହାନ୍ତି, କେବେଠୁ ମରିଯାଇଛନ୍ତି। ଆଉ ମୋ ମାଉସୀର 2ଟା ପୁଅ ଗୋଟେ ଝିଅ। ପୁଅ 2ଟାକୁ ବି ଆପଣମାନଙ୍କୁ ଦେଖେଇଛି ବ୍ଲଗ୍ରେ। ମାଉସୀ ଘରକୁ ଯାଇଥିଲି, ବୋହୂ 2ଟାକୁ ବି ଦେଖେଇଛି। ତ ମାଉସୀଟା ମୋର ଡେଙ୍ଗା, ମୋ ବୋଉ କିନ୍ତୁ ଗେଡ଼ା, ପୁରା ବିପରୀତ ଦି ଭଉଣୀ ଦେଖିବା ପାଇଁକା। ଆଉ ଇଏ ଆଉ ଗୋଟେ ଖୁଡ଼ି ଶାଶୁ, ଆଙ୍କର 2ଟା ଝିଅ, ମାମୁନି ଚୁନମୁନି, ତାଙ୍କୁ ବି ବ୍ଲଗ୍ରେ ଦେଖିଛନ୍ତି ଆପଣମାନେ।
ଭିକ୍ଷାଂ ଦେହି।
ତ ଇଏ ହେଲେ, ଇଏ ବି ମାଉସୀ, ନାନୀଙ୍କ ମାଉସୀ ଆମର। ତ ନାନୀଙ୍କ ମାଉସୀ ହେଲେ ବି ମୋ ମାଉସୀ, ସେ ବି ମୋତେ ବହୁତ ଭଲ ପାଆନ୍ତି ଏ ମାଉସୀ। ଆଙ୍କର ତ ଗୋଟେ ଝିଅ ସୋନାଲି।
ଓମ୍ ଭିକ୍ଷାଂ ଦେହି।
ଚାଲ ଚାଟିଗଲା।
ତ ଇଏ ହେଉଛନ୍ତି ମୋ ମିନି ବୋଉ, ମାନେ ଆମ ସେପଟର, ମାନେ ମୋ ବୋଉର ଯା। ମୋର ତ ବାପା ହେରିକା 6 ଭାଇ, ଆଉ ଇଏ ହେଉଛନ୍ତି ମୋର ତୃତୀୟ ନମ୍ବର ଖୁଡ଼ି।
ଆଙ୍କର ତିନିଟା ଝିଅ, ଗୋଟେ ପୁଅ। ଆଉ ଝିଅମାନଙ୍କୁ ମୁଁ ଆପଣଙ୍କୁ ଦେଖେଇଛି ମୋ ଭାଇର ମ୍ୟାରେଜ୍ ଭିଡ଼ିଓରେ, ସୋନାଲି, ମାମାଲି, ମୋନାଲି। ସେମାନେ ବି ଆସିଛନ୍ତି। ଏବେ ବ୍ଲଗ୍ରେ ଭିକ୍ଷା ଦେଲାବେଳେ ବି ଆପଣ ଦେଖିପାରିବେ। ଦେଇନାହାନ୍ତି ବୋଧେ, ପଛରେ ଦେବେ। ଆଉ ପଛରେ କିଏ ଠିଆ ହେଇଛି ଆପଣମାନେ ତ ଜାଣିପାରୁଥିବେ, ଟିକଟକ୍ରୁ ଫେମସ୍ ସସ୍ମିତା ମିଶ୍ର। ଯାହା ହଉ, ତା ସହିତ ଗୋଟେ ରିଲେସନସିପ୍ ହେଇଯାଇଛି ଆଉ ଆସିକି ପହଞ୍ଚିଛି ସେ, ବହୁତ ଖୁସି ଲାଗୁଛି।
ଭବତୀ ଭିକ୍ଷାଂ ଦେହି।
ତ ଇଏ ଗୋଟେ ମାଇଁ ଶାଶୁ ଗଲେ। ଆଉ ଏ ଯିଏ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛନ୍ତି ସେ ମୋ ନିଜ ମାଇଁ। ଇଏ ଯିଏ ଏବେ ଗଉଡ଼ ଭିକ୍ଷା ଦଉଛନ୍ତି, ଇଏ ହେଉଛନ୍ତି ସୋନିର ମାଇଁ, ତ ମୋର ମାଇଁ ଶାଶୁ। ତ ପୁରା ଭିକ୍ଷା ପାଖରେ ଧୀରେ ଧୀରେ ଏବେ ଭିଡ଼ ବଢୁଛି। ଇଏ ମୋ ମାଇଁ, ସାନ ମାଇଁ।
ସେ ଚାଲିଛି କଣ୍ଟିନ୍ୟୁ।
ଭବତୀ ଭିକ୍ଷାଂ ଦେହି।
ଦହି। ବସୁଛି ନାଇଁ ଚେୟାରଟା
ବସୁନି ବା।
ଏଇ ମାମା, ଯୋଉ ଠାକୁରଙ୍କ ଭିତରେ ଯିଏ ବହୁତ ଧନୀ, ଏଇ ଯିଏ ବହୁତ ଧନୀ ସେ କିଏ ରହ କହ।
ଧନିକ।
କୁବେର, କୁବେର।
କୁବେର।
ସେ କୁବେର ତ ମୁଦି ଗଣୁଛି ମୋ ହାତରେ କେତେଟା ହେଲାଣି। ଏ ଭଗବତୀ ଭିକ୍ଷା।
ତ ଇଏ ହେଉଛନ୍ତି ମୋ ମାଉସୀର ବଡ଼ ବୋହୂ, ବଡ଼ ଭାଉଜ। ମୋ ମାଉସୀର ତ କହିସାରିଛି ଆପଣମାନଙ୍କୁ ଦୁଇଟା ପୁଅ ବୋଲି, ଆଉ ଦୁଇଟା ପୁଅ ବାହା ହେଇଯାଇଛନ୍ତି। ବଡ଼ ଭାଉଜର ଗୋଟେ ପୁଅ ଗୋଟେ ଝିଅ।
କହିଲେ।
ଆଉ ଝିଅଟା ବି ଦେଖେଇଛି ଆପଣଙ୍କୁ, ତାଙ୍କ ଝିଅକୁ ସେ ଛାଡ଼ି ଦେଇଛନ୍ତି ଯେଉଁ ମୂକ ବଧିର ସ୍କୁଲରେ, କାହିଁକିନା ସେ କଥା କହିପାରେନି କି ଶୁଣିପାରେନି। ଆଉ ପୁଅଟା ଭଲ, ସେ ପାଠ ପଢ଼ୁଛି। ଆଉ ଇଏ ହେଉଛି ସୋନାଲି, ମୋର ଥାର୍ଡ଼ ନମ୍ବର କକେଇଙ୍କର ବଡ଼ ଝିଅ। ଏବେ ଆପଣଙ୍କୁ କହୁଥିଲି ନା, ଯେଉଁ ଖୁଡ଼ି ଭିକ୍ଷା ଦେଉଥିଲେ, ତାଙ୍କର ବଡ଼ ଝିଅ ସୋନାଲି। ଆଉ ଏଠି ପୁରା ଭିକ୍ଷା ପାଖରେ ବର୍ତ୍ତମାନ ପୁରା ଭିଡ଼ ହେଇଯାଇଛି। ସମସ୍ତେ ଆସି ଭିକ୍ଷା ଦେବା ପାଇଁକି ରେଡ଼ି ହେଇକି ଠିଆ ହେଇଗଲେଣି।
ମାଇକ୍ରୋଫୋନ ମାମୁକୁ ଧରେଇଦେ।
ତାପରେ ଏବେ ମାମାଲି ଗଲା, ତା ତଳ ଭଉଣୀ।
କହୁନୁ।
ନାଇଁ, ମାମାଲି ଗଲାନି, ରହିଗଲା। ଇଏ ହେଉଛନ୍ତି ମୋ ମାଇଁ, ଥାର୍ଡ଼ ନମ୍ବର ମାଇଁ। ତାଙ୍କ ସାଙ୍ଗରେ ମୋର ଦୁଇଟା ରିଲେସନ୍। ଇଏ ଏକରେ ମୋ ମାଇଁ, ଦୁଇରେ ମୋ ବଡ଼ ବାପାଙ୍କ ଝିଅ କୁଟୁମ୍ବର। ଆଉ ୟାଙ୍କ ସାଙ୍ଗରେ ମୋର ଦୁଇଟା ରିଲେସନସିପ୍, ଭଉଣୀ, ଇଆଡ଼େ ବଡ଼ ମାଇଁ। ଆଉ ଇଏ ହେଲା ମାମାଲି, ସୋନାଲିର ତଳ ଭଉଣୀ ମାମାଲି। ଆର ଗୋଟେ ଝିଅ ଆଉ ସୋନାଲିର ବି ଗୋଟେ ଝିଅ। ତ ଇଏ ହେଉଛନ୍ତି ଆମ ସାନ ଭାଉଜ, ମାଉସୀର ସାନ ବୋହୂ। ଆଙ୍କର ବି ଗୋଟେ ପୁଅ ଗୋଟେ ଝିଅ। ତ ଇଏ ଆମର ପିଇସି ନାନୀ ଗୋଟେ, ରୋନିଆ ନାନୀ।
ନାନୀ ଇଆଡ଼େ ନାନୀ।
ଆଉ ଇଏ ବି ଗୋଟେ ପିଇସି ନାନୀ ଆମର।
ନାନୀ।
ସବୁ ପିଇସି ନାନୀ ତ ଆସିଥିଲେ, କେବଳ ଗୋଟେ ପିଇସି ନାନୀ ଆସିନଥିଲେ, କାହିଁକିନା ତାଙ୍କର ଭଣଜାର ନାତିର ବ୍ରତଘର, ସେ ନିଜେ ବ୍ରତ କରାଉଥିଲେ, ସେଇଥିପାଇଁ ଆସିନଥିଲେ।
ଦେଖିଲୁ।
ତ ଇଏ
ଭଗବତ ଭିକ୍ଷାଂ ଦେହି।
ତ ଇଏ ତ ଆମ କକେଇ ଶ୍ୱଶୁର, ବଡ଼ କକେଇ ଶ୍ୱଶୁର। ଆଙ୍କୁ ବି ଆପଣମାନେ ଚିହ୍ନିଛନ୍ତି, ବ୍ଲଗ୍ରେ ଦେଖେଇଛି ବହୁତ ଥର।
ସିଏ ପଳଉଛି ହଲି ହଲିକା।
ଆଉ ଯିଏ ଲେଖୁଛି ଆପଣମାନେ ତାକୁ ବି ଚିହ୍ନିଛନ୍ତି ନିଶ୍ଚିନ୍ତ, ରୂପା, ମୋ ବ୍ଲଗ୍ର ଗୋଟେ ମେମ୍ବର ସିଏ। ଆଉ ଏଠି ବର୍ତ୍ତମାନ ଇଏ ଆସିଲେ, ଇଏ ବି ଗୋଟେ ପିଇସି ନାନୀ। ଆଉ ଏଠି ଠିଆ ହେଇଛନ୍ତି କିଏ ସବୁ ପଛକୁ ପଛ ଠିଆ ହେଇଛନ୍ତି। ଏବେ ଆମର ଆଇସା ବି ଆସିଯାଇଛି ଭିକ୍ଷା ଦେବା ପାଇଁ। ସେ ତ ଫାଷ୍ଟରୁ ପଳେଇ ଆସିଥିଲା, ମୁଁ ତାକୁ ଅଟକେଇକି ଖାଲି ରଖିଦେଇଥିଲି। ମୁଁ କହିଲି କି ରହ, ଆଗ ବଡ଼ ଲୋକମାନେ ଦେଇସାରନ୍ତୁ, ତାପରେ ତୁ ଦବୁ। ଯାଉ, ଗେଲୁନର ଏବେ ଟିକେ କାନ୍ଦ ଚୁପ୍ ହେଇଯାଇଛି ଭାଇଙ୍କ ପାଖେ ରହିକି।
ଭଗବତ ଭିକ୍ଷାଂ ଦେହି। ଭଗବାନ ଭିକ୍ଷାଂ ଦେହି।
ତ ଇଏ ଆମ ସାନ ଖୁଡ଼ି ଶାଶୁ, ସୋନି ନନୁ ଗୁରୁଙ୍କ ବୋଉ। ଆମ ଆଙ୍କୁ ବି ଦେଖିଥିବେ ସବୁବେଳେ ବ୍ଲଗ୍ରେ, କାହିଁକିନା ଆମେ ତ ଗୋଟେ ଘରେ ରହୁଛୁ ନା। ଆଉ ଏ ପଛକୁ ଯିଏ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛି, ଇଏ ହେଉଛି ମୋ ସାନ ଭଉଣୀ, ନିଜ ଭଉଣୀ। ବହୁତ ଜଣ ମୋତେ କମେଣ୍ଟରେ କହିଛନ୍ତି, ନିଜ ଭଉଣୀକି ବ୍ଲଗ୍ରେ ଦେଖାଅ, ବ୍ଲଗ୍ରେ ଦେଖାଅ। ଆଉ ବାହାଘର, ମୋ ଭାଇ ବାହାଘର ସମୟରେ ଦେଖେଇଥିଲି, କିନ୍ତୁ ଜାଣିପାରିନଥିଲେ କି କ'ଣ, ତ ଆଜି ଦେଖେଇ ଦେଉଛି। ଏ ମୋ ଭଉଣୀ, ସାନ ଭଉଣୀ। ଆମେ ଆକ୍ଚୁଆଲି ଦୁଇ ଭଉଣୀ ଗୋଟେ ଭାଇ। ମୁଁ ବଡ଼, ମୋ ତଳେ ଇଏ ମୋ ଭଉଣୀ ଆଉ ଇଏ ମୋର ଭାଇ।
ମାଇକ୍ରେ ମାଇକ୍ଟା କାଇଁ ଧରିକି କିଛି କହୁନି। ଠିଆ ହେଇଛି। ଏଇ ମାମା, ଟିକେ ସାଇଡ୍ ନାନୀ।
ଗୋଟେ ସାଇଡ୍ ବସ। ହଁ, କହୁନୁ। ନାଇଁ, ମୁଁ ଗୋଟେ ବ୍ରତ ଆଇଛି ମାମୁଁ ଘରକୁ। ହୁଁ, ହଁ, କହୁଛି। ତୁ ରହ, ମୁଁ ପରେ କରିବି ଆଉ।
ଓଇ।
ତ ଇଏ ଆମ କକି ଶ୍ୱଶୁରଙ୍କ ଝିଅ ଶିଲା, ଆକୁ ବି ଆପଣ ବହୁତ ଥର ବ୍ଲଗ୍ରେ ଦେଖିଛନ୍ତି ଆପଣମାନେ। ଆଉ ଇଏ ବି ମୋର ନଣନ୍ଦ, ଆଙ୍କଠୁ କିନ୍ତୁ ଇଏ ସାନ।
ସିଏ ନୁହେଁ, ସେ ସ୍ତ୍ରୀ ଲୋକଟା। ମୁଁ ଯିବି, ଭିଡ଼ିଓଟା କରିବି।
ତ ଇଏ ହେଉଛି ଅଞ୍ଜଳି, ମୋ ବାପାଙ୍କ ତଳ ଭାଇର ବଡ଼ ଝିଅ। ଏମାନେ ବି ଦୁଇ ଭଉଣୀ, ଅଞ୍ଜଳି, ବିଜୁଳି। ଆଉ ଅଞ୍ଜଳି ଆସିଛି, କିନ୍ତୁ ବିଜୁଳି ଆସିନି। ତାର କ'ଣ ଗୋଟେ ଏକ୍ଜାମ୍ ଥିଲା, ସେଥିପାଇଁ ସେ ଆସିଲାନି, ପରେ ଆସିବ କହିଛି। ଆଉ ଏ ତା ପଛକୁ ଯିଏ ୟେଲୋ କଲର୍ ଶାଢ଼ୀ ପିନ୍ଧିଛି, brown colour, brown sorry, blue colour blouse ଯେଉଁ ଅଛି, ତ ସେ ମୋ ମାମୁଁଙ୍କ, ବଡ଼ ମାମୁଁଙ୍କ ଝିଅ। ମୋ ବଡ଼ ମାମୁଁଙ୍କର ତ ଚାରିଟା ଝିଅ। ତ ସିଲାନି ତ ଅଲରେଡ଼ି ବନ୍ଦେଇକି ଗଲାଣି, ଆପଣମାନେ ଦେଖିଛନ୍ତି। ଏ ଡଲି, ଆଉ ଡଲି ଏକା ବେଳକେ ଚାରି ଜଣଙ୍କର ନେଇକି ଆସିଛି ବ୍ୟବହାର। ବଡ଼ ମାଇଁଙ୍କର ଝିଲାନୀର, ଲିଟିର, ତାର, କାହିଁକିନା ଝିଲାନୀ ଆସିପାରିଲାନି, ତା ଦେହ ଭଲ ନାହିଁ। ଆଉ ଲିଟିର ଦେଢ଼ଶୁରର ପୁଅ ବ୍ରତଘର, ତ ଯାହା ବି ହେଲେ ସେ ସେଇଟାକୁ ଆଗ ଦେଖିବ ନା, ତ ଆସିପାରିଲାନି। ଆଉ ବଡ଼ ମାଇଁ ଆସିଲେନି, ଦେହ ଭଲ ନାହିଁ, ସେଥିଲାଗି ଆସିଲେନି।
ଓ ହେଇଲୋ।
ଏ I ବ୍ଲଗରେ କୁହ।
ଯା, ଖୋଲି ନେଇ ଆସିବୁ, ଯା ସେଠି ଖୋଲି ନେଇ ଆସିବୁ, ଯାଉନୁ, ହେଇଗଲା।
ତ ଇଏ ହେଉଛନ୍ତି ମୋ ମଝିଆଣୀ ବୋଉ, ମାନେ ମୋ ବୋଉ ତଳର ଯାଆ, ଅଞ୍ଜଳି ବିଜୁଳି ଆଙ୍କରି ଝିଅ। ଏ କକେଇ ତ ମୋର ଏକ୍ସପାୟାର କରିଯାଇଛନ୍ତି ପାଖାପାଖି 2-3 ବର୍ଷ ହେବ। ତ ଇଏ ମୋ ବଡ଼ ମଳାସୁର, ମୋ ଶାଶୁଙ୍କ ବଡ଼ ଭାଇ। ଗୁଡୁଲିର ମୁଦି ସବୁ ମାନେ କୋଉଟା ଟାଇଟ୍ ହେଉଛି ହେଉନି, କୋଉଟା ଢିଲା ହେଉଛି, ତ ସେଥିଲାଗି ସେ କହୁଛି ସବୁ ଓହ୍ଲେଇକି ନେଇଯିବା ପାଇଁକା। ତା ହାତରୁ ବି ଅଲରେଡ଼ି ଗୋଟେ ମୁଦି ତଳକୁ ଖସି ଯାଇଥିଲା, ତ ମୁଁ ଯାଇକି ନେଇବି ଆସିଥିଲି। ତ ଇଏ ଆମ ମଉସା ଶ୍ୱଶୁର। ମାଉସୀ ଆସିନାହାନ୍ତି, ତ ମଉସାଙ୍କୁ ପଠେଇ ଦେଇଛନ୍ତି।
ତ ସମସ୍ତେ ମୋ ଭଉଣୀକି ଦେଖିବା ପାଇଁ କହିଥିଲେ, ତ ଆକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଇଏ ହେଉଛି ମୋ ଭଉଣୀ ରିଙ୍କିନା। ସମସ୍ତେ ସବୁବେଳେ ପଚାରନ୍ତି ଯେ ତମ ଭଉଣୀ କାହିଁକି ବ୍ଲଗ୍ରେ ନଉନ, କ'ଣ ପାଇଁ? ତ ଆଜି ବ୍ଲଗ୍ରେ ନେଇଗଲି, ଦେଖିନେଲ। ଆଉ ସେ ବି ସବୁବେଳେ ବ୍ଲଗ୍ ଦେଖେ। ଆଉ ଆକୁ ତ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି ସକାଳୁ। ବତିଆବୁ ପୁରା ଏବେ ଗାଧେଇଲେ 4ଟା ବେଳେ। ଆଉ ଏତେ ତ ତାଙ୍କ ପାଇଁ ନୂଆ ଡ୍ରେସ୍ ବି ଆଣିଲେନି, କହିଲେ ତ ଖାଇବା ପିଇବା ପାଖରେ ପ୍ରବଳ ଭିଡ଼, ସବୁ ଖାଉଛନ୍ତି। ତ ଏମାନେ ସବୁ ବାହାରିଲେ ମୋ ମାଉସୀ ଘର ଫ୍ୟାମିଲି। ଏ ତ ମୋ ମାଉସୀ, ସାନ ଭାଉଜ, ସବୁ ତ ବ୍ଲଗ୍ରେ ଦେଖିଥିଲ। ଆଉ ଗୁଡୁଲ ତ ରୋଷଣୀରେ ପଳେଇ ଯାଇଛି, ଷ୍ଟେଜ୍ ପୁରା ଫାଙ୍କା। ରୋଷଣୀ ସରିବ କେତେବେଳେ ଆସିବ କେଜାଣି। ମଣ୍ଡପରେ କେତେ ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ବ୍ରତଘର ଚାଲିଛି, ସରିନି। ଲୋକ ସବୁ ଯିଏ ଯେଉଁଠି ବସିଛନ୍ତି। ନାନୀ, କ'ଣ ଖୋସା କରିଦେଇ ବୁଲୁଛ? କେତେ ଖାଇଛ ଆଜି?
ଯାହା ଦେଇଛୁ।
କେତେ
ଖୋସାଟା କରିଛି, ଯାତ୍ରା ବାଟି ଭଳିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ମତେ କହୁଛନ୍ତି ଯାତ୍ରା ବାଟି।
କାହିଁ ଯାତ୍ରା ବାଟ? କିଏ ସେ କହିଲା ମୋତେ କହିଲ ଟିକେ। ତମ ଏଇଟା ଭଲ ଲାଗୁଛି, ଏଇଟାକୁ ଏଇଟା ଷ୍ଟାଇଲ୍, ୟୁନିକ୍ ଷ୍ଟାଇଲ୍। ଆର ତ ଷ୍ଟେଜରେ ବସିବାକୁ ଭାରି ଇଚ୍ଛା ରୂପାର, ଖାଲି ଖୁଡ଼ି ବସଉନାହାନ୍ତି ଯା। ଆଉ ଆମ ସୋନିକି ଦେଖିଲ, ବସୁଛି, ତାର ଇଚ୍ଛା ଅଛି। ତାକୁ ଜବରଦସ୍ତ ନେଇ ବସେଇଲେ ବି ସେ ବସିବନି। ସେଇଆ। କିଛି ଆଣିନି, କ'ଣ କରିବି? କିଛି ଆଣିନି। ପାଉଡ଼ର ଘରେ ରହିଗଲା ଡବା, ଘର ସବୁ ତାଲା ପଡ଼ିଯାଇଛି।